ନମସ୍କାର, ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, ଦେଢ଼ ବର୍ଷ ପରେ ପୁଣି ଥରେ କୋଭିଡ ସାରା ଭାରତବର୍ଷକୁ ବର୍ତ୍ତମାନ ଚିନ୍ତାରେ ପକାଇ ଦେଇଛି। କେବଳ ଭାରତବର୍ଷ ଏହାଦ୍ୱାରା କ୍ଷତି ସହୁଛି ଏକଥା ନୁହେଁ, ଚାଇନା ଠାରୁ ଆରମ୍ଭ କରିକି ଅନେକ ବିକଶିତ ଦେଶରେ ମଧ୍ୟ କୋଭିଡର ନୂଆ ଭାରିଏଣ୍ଟକୁ ନେଇକି ବର୍ତ୍ତମାନ ସମସ୍ତେ ଚିନ୍ତା ପ୍ରକଟ କଲେଣି। ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ମଧ୍ୟ ତାରି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହି ଆଧାରରେ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ସେ ଦିଗରେ ଏକ ନିର୍ଦ୍ଦିଷ୍ଟ ଭାବେ ଆଡଭାଇଜରୀ ପ୍ରସ୍ତୁତ କରାଯାଇଛି। ଭାରତରୁ ଆରମ୍ଭ କରିକି ଚାଇନା ପର୍ଯ୍ୟନ୍ତ ଯେତେବେଳେ ଓମିକ୍ରନ୍ର ନୂଆ ଭାରିଏଣ୍ଟ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଉଛି ଏବଂ ଏହାର ଯେତିକି ମାତ୍ରାରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଏହାକୁ ନେଇକି ସମସ୍ତେ ଚିନ୍ତା ପ୍ରକଟ କରିବା ଏକ ସ୍ୱାଭାବିକ କଥା। କିନ୍ତୁ ଯେହେତୁ ଆମେ କୋଭିଡର ଗୋଟିଏ ପରେ ଗୋଟିଏ ଭାରିଏଣ୍ଟକୁ ଆମେ ସମ୍ମୁଖୀନ କରିଛନ୍ତି ଏବଂ କୋଭିଡର ଭୟାବହତାକୁ ଆମେ ଅଙ୍ଗେ ଲିଭେଇଛନ୍ତି, ଅନେକ ଜୀବନ ଚାଲିଯାଇଛି, ଯାହାକୁ ନେଇକି କୋଭିଡକୁ ନେଇକି ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଯେହେତୁ 2-3 ବର୍ଷ ଧରିକି ସାରା ଭାରତବର୍ଷରେ ସମସ୍ତେ ଆମେ କୋଭିଡ ସହିତ ଯୁଝି ହେଉଛନ୍ତି, କୋଭିଡ ସହିତ ଲଢ଼େଇ କରୁଛନ୍ତି ଏବଂ ଆମେ ସଫଳତା ବି ପାଇଛନ୍ତି, ତେଣୁକରି କୋଭିଡକୁ ନେଇକି ବା କରୋନାର ଯେତେ ସବୁ ନୂଆ ନୂଆ ଭାରିଏଣ୍ଟ ଆସୁଛି, ଏହାକୁ ନେଇକି ଅତି ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ। ଏହାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଠାରୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ ଯେତେ ସମସ୍ତ ବିଶେଷଜ୍ଞ ଅଛନ୍ତି, ଏହି ପରାମର୍ଶ ଦେଉଛନ୍ତି ଯେ ଏହି ଭାରିଏଣ୍ଟକୁ ନେଇକି ଏତେ ଅସ୍ତବ୍ୟସ୍ତ ହେବାର ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, କୋଭିଡର ଭୟାବହତାକୁ ପ୍ରଥମରୁ ଯେଉଁମାନେ ଦେଖିଛନ୍ତି ଏବଂ ଏହାଦ୍ୱାରା ଯେଉଁଭଳି ଭାବେ ଲକ୍ଷାଧିକ ଲୋକଙ୍କ ଜନଜୀବନ କ୍ଷତି ଘଟିଛି, ସେଇ ଦୃଷ୍ଟିକୋଣରୁ ଉଭୟ କେନ୍ଦ୍ର ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ କିମ୍ବା ବ୍ୟକ୍ତିଗତ ସ୍ତରରେ ଆମକୁ କୋଭିଡ ଠାରୁ ଟିକେ ଦୂରେଇକି ରହିବାକୁ ପଡ଼ିବ। ଅର୍ଥାତ୍ କୋଭିଡ ଜନିତ ସମସ୍ତ ସୂଚନା ଆମେ ଯେମିତି ଆହରଣ କରିପାରିବା ଏବଂ ଏ ଦିଗରେ ଟିକେ ସଚେତନ ରହିପାରିବା, ଯାହାଫଳରେ କି କୋଭିଡ ସହିତ ଆମେ ଅତି ସହଜରେ ମୁକାବିଲା କରିପାରିବା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେତେ ସବୁ ଗାଇଡଲାଇନ୍ ଜାରି ରହିଛି ଏବଂ ଯେହେତୁ ଆଗକୁ ନୂଆବର୍ଷ ଆସୁଛି, ମେରି ଖ୍ରୀଷ୍ଟମାସ ଆସୁଛି ଏବଂ ଅନେକ ଲୋକ ସାଙ୍ଗସାଥି ଏବଂ ଅନେକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ସାଧାରଣ ଲୋକମାନେ ସେମାନଙ୍କର ଆମୋଦ ପ୍ରମୋଦ ଦୃଷ୍ଟିକୋଣରୁ ବିଭିନ୍ନ ଜାଗାକୁ ଗସ୍ତ କରିବେ। ଏହିସବୁ ଦୃଷ୍ଟିକୋଣରୁ ବିମାନ ବନ୍ଦର କୁହନ୍ତୁ କିମ୍ବା ଯେତେ ସବୁ ସାମୁଦ୍ରିକ ବନ୍ଦର ରହିଛି, ଏଠି ମଧ୍ୟ ରେଷ୍ଟ୍ରିକ୍ସନ୍ ଲଗାଯାଇଛି ଯେ କୋଭିଡର ପ୍ରୋଟୋକଲକୁ କିଭଳି ଭାବେ ସବୁଠି ଅନୁପାଳନ କରାଯାଇପାରିବ, ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରିକି ରାଜ୍ୟରେ ଯେଉଁ ତଥ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାର୍ବଜନୀନ କରାଯାଇଛି, ଏକଥାକୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ 2022 ନଭେମ୍ବର ମାସ ସୁଦ୍ଧା ଓଡ଼ିଶାରେ କୋଭିଡ ସ୍ଥିତି ବହୁତ ସ୍ଥିର ଥିଲା, ଏଥିରେ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ। ଏବେ ଯେଉଁ 2 ସପ୍ତାହ ହେଲାଣି ଟିକେ ଟିକେ କୋଭିଡର ସଂଖ୍ୟା ବଢ଼ିବାରେ ଲାଗିଛି, ଏହାଦ୍ୱାରା କୌଣସି ରୋଗୀ ଯେ ଡାକ୍ତରଖାନାକୁ ଯାଉଛନ୍ତି, ଚିକିତ୍ସିତ ହେବାକୁ ପଡ଼ୁଛି ବା କିଏ ସିରିୟସ୍ ହୋଇପଡ଼ୁଛି, ଏଭଳି ଦୃଷ୍ଟାନ୍ତ ମଧ୍ୟ ଏବେ ପର୍ଯ୍ୟନ୍ତ ସରକାରଙ୍କ ନଜରକୁ ଆସିନାହିଁ। କିନ୍ତୁ ଯେହେତୁ ଓମିକ୍ରନ୍ର ଏକ ନୂଆ ଭାରିଏଣ୍ଟ ଆସିଛି ଏବଂ ସାରା ଦେଶରେ ଯେଉଁ ଓମିକ୍ରନ୍ର ନୂଆ ଭାରିଏଣ୍ଟର ଯେଉଁ ପ୍ରଭାବ ଦେଖିବାକୁ ମିଳିଛି, ବିଶେଷ କରିକି ଓଡ଼ିଶାରେ ମଧ୍ୟ ଜଣେ ଚିହ୍ନଟ ହେଇଛନ୍ତି, ତେଣୁ ସେଇ ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କୁ ଯେତେ ଅଧିକ ପ୍ରିକସନ୍ ପ୍ରସ୍ତୁତି ନେବାକୁ ପଡ଼ିବ, ପ୍ରସ୍ତୁତି ହେବାକୁ ପଡ଼ିବ, ସେ ଦିଗରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଶେଷ କରିକି ଆପଣ ଦେଖିବେ ଯେ ଯେତେ ସବୁ ହସ୍ପିଟାଲ ରହିଛି, ସରକାରୀ ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ କୌଣସି ରୋଗୀ ଡାକ୍ତରଖାନାରେ ଚିକିତ୍ସିତ ହେବାର କୌଣସି ଦୃଷ୍ଟାନ୍ତ ବା ନଜର ବା କୌଣସି ତଥ୍ୟ ସରକାରଙ୍କ ନଜରକୁ ଆସିନାହିଁ। କିନ୍ତୁ ଏଇ ଯେଉଁ ଓମିକ୍ରନ୍ର ନୂଆ ଭାରିଏଣ୍ଟକୁ ନେଇକି ଆଇସିଏମ୍ଆର୍ର ଗାଇଡଲାଇନ୍ ଅନୁସାରେ ଟେଷ୍ଟିଂ ଏବଂ ସର୍ଭାଇଲାନ୍ସ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବା କୌଣସି ପ୍ରକାର ଯଦି ସିମ୍ପଟମ୍, ଯଦି ଲକ୍ଷଣ କୌଣସି ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି ଯେ ଯେମିତି ଯେଉଁଭଳି ଭାବେ କୋଭିଡ ଯଦି ଆପଣଙ୍କୁ ସଂକ୍ରମିତ ହୁଏ, ତାହେଲେ ଆପଣଙ୍କର ଯେଉଁ ଲକ୍ଷଣ ସବୁ କ'ଣ ରହିବା ଦରକାର, ସେଇ ସାମାନ୍ୟତମ ଯଦି ଲକ୍ଷଣ ଆପଣଙ୍କ ପାଖରେ ଦେଖିବାକୁ ମିଳୁଛି, ତାହେଲେ ଆଇସିଏମ୍ଆର୍ର ଗାଇଡଲାଇନ୍ ଅନୁସାରେ ଆପଣଙ୍କୁ ତତ୍କ୍ଷଣାତ୍ ପରୀକ୍ଷା କରିବାକୁ ପଡ଼ିବ। ଯଦି କୋଭିଡର ପଜିଟିଭ ଭାଇରସ ଯଦି ଆପଣଙ୍କ ପାଖରେ ଦେଖିବାକୁ ମିଳୁଛି, ତାହେଲେ ସେ ନେଇକି ଆପଣଙ୍କୁ ଯେତେ ସବୁ କୋଭିଡର ପ୍ରୋଟୋକଲ ରହିଛି, ଯାହା ସବୁ ଡାକ୍ତରମାନେ, ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି, ତାକୁ ମଧ୍ୟ ପାଳନ କରିବାକୁ ପଡ଼ିବ। ବିଶେଷ କରିକି କଟକ, ବ୍ରହ୍ମପୁର, ବୁର୍ଲା ଏସବୁ ବଡ଼ ମେଡ଼ିକାଲରେ ପ୍ରାରମ୍ଭିକ ସ୍ତରରେ 20ଟି ଲେଖାଏଁ ଶଯ୍ୟା ମଜୁଦ ରଖାହେଇଛି କୋଭିଡ ରୋଗୀଙ୍କ ପାଇଁ। ଯଦି କାହା ପାଖରେ ସାମାନ୍ୟତମ କିଛି ଲକ୍ଷଣ ଦେଖାଗଲା ଏବଂ ଯଦି ସେ ପରୀକ୍ଷା କରିବା ପରେ ଯଦି ପଜିଟିଭ୍ ଆସନ୍ତି, ତାହେଲେ ସେମାନଙ୍କୁ ତତ୍କ୍ଷଣାତ୍ ରାଜ୍ୟର ଯେତେ ସବୁ ବଡ଼ ମେଡ଼ିକାଲ ରହିଛି ସେଠି ଭର୍ତ୍ତି ହେବା ପାଇଁ ବୋଲିକି ରାଜ୍ୟ ସରକାର ପରାମର୍ଶ ଦେଉଛନ୍ତି। ଏଇ ଯେଉଁ କୋଭିଡ ପ୍ରୋଟୋକଲ ବର୍ତ୍ତମାନ ଲାଗୁ ହେଇଛି, ଏହାଦ୍ୱାରା ଆସନ୍ତା 27 ତାରିଖ ଠାରୁ ସବୁ ହସ୍ପିଟାଲରେ ଏକ ମକ୍ ଡ୍ରିଲ୍ କରାଯିବ ଯେ କିଭଳି ଭାବେ କୋଭିଡ ରୋଗୀଙ୍କ ସାଥିରେ ସମସ୍ତଙ୍କର ମାନେ ଯେଉଁ ଚିକିତ୍ସା ପଦ୍ଧତି କିଭଳି ଭାବେ ରହିବ, କିଭଳି ଭାବେ କୋଭିଡ ପେସେଣ୍ଟକୁ ଟ୍ରିଟମେଣ୍ଟ ଦିଆଯିବ, ଏସବୁ ଜନିତ ଏକ ମକ୍ ଡ୍ରିଲ୍ ମଧ୍ୟ 27 ତାରିଖରୁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ହେବାକୁ ଯାଉଛି। ଏବଂ ଏଇ ଯେଉଁ କୋଭିଡ ପ୍ରୋଟୋକଲ ବର୍ତ୍ତମାନ ଠାରୁ ଚାରିଆଡ଼େ ଯେଉଁ ଆଡ଼ଭାଇଜରୀ ଜାରି ହେଇକି ଯେଉଁ ସମସ୍ତଙ୍କୁ ଏ ଦିଗରେ ସଚେତନ ହେବା ପାଇଁ ବୋଲିକି ଯେଉଁ ବାର୍ତ୍ତା ଦିଆଯାଉଛି, ବିଶେଷ କରିକି ଏହି ସଚେତନମୂଳକ କାର୍ଯ୍ୟକ୍ରମକୁ ମାର୍ଚ୍ଚ 27 ବା ମାର୍ଚ୍ଚ 2023 ତାରିଖ, ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏସବୁ କୋଭିଡ ପ୍ରୋଟୋକଲ ବଳବତ୍ତର ରହିବ, ଯାହାକି ରାଜ୍ୟ ସରକାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ବିଭିନ୍ନ ହସ୍ପିଟାଲରେ କୋଭିଡ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଯେତିକି ମାନବ ସମ୍ବଳର ଆବଶ୍ୟକତା ରହିଛି, ଅର୍ଥାତ୍ ଯେତିକି ଷ୍ଟାଫ୍ ମାନଙ୍କର ଆବଶ୍ୟକତା ରହିଛି, ସେ ଡାକ୍ତରମାନଙ୍କ କଥା କୁହନ୍ତୁ, ପାରାମେଡ଼ିକାଲ ଷ୍ଟାଫଙ୍କ କଥା କୁହନ୍ତୁ କିମ୍ବା କୋଭିଡର ଯେଉଁ ଭାରିଏଣ୍ଟକୁ ଟେଷ୍ଟ ବା ପରୀକ୍ଷଣ କରିବା ପାଇଁ ଯେଉଁ ଲାବୋରେଟୋରୀ ଟେକ୍ନିସିଆନ ମାନଙ୍କର ମଧ୍ୟ ଆବଶ୍ୟକତା ରହିଛି, ଏସବୁ ମାନବ ସମ୍ବଳ କ୍ଷେତ୍ରରେ ସବୁ ହସ୍ପିଟାଲରେ କିଭଳି ଭାବେ ଅଧିକ ଗୁରୁତ୍ୱ ଦିଆଯାଇପାରିବ, ତାକୁ ନେଇକି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ବିଶେଷ କରି ଟ୍ରାନ୍ସପୋର୍ଟେସନ, ଗୋଟେ ରୋଗୀ ଘରୁ ହସ୍ପିଟାଲ ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ପରିବହନର ଯେଉଁ ଆବଶ୍ୟକତା ରହିଛି, ତାରି ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ଶେଷରେ ଔଷଧ ସାଥିରେ ପ୍ରତି ହସ୍ପିଟାଲରେ ଶଯ୍ୟା କିଭଳି ଭାବେ ମହଜୁଦ ରହିବ ଏବଂ ଶଯ୍ୟା ସାଥିରେ ଯେହେତୁ ଅକ୍ସିଜେନକୁ ନେଇକି ଆମେ ଦେଢ଼ ବର୍ଷ ତଳେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ ଏବଂ ଦେଶର ଯେତେ ସବୁ ରାଜ୍ୟ ରହିଛନ୍ତି, ସମସ୍ତେ ଯେହେତୁ ଅକ୍ସିଜେନକୁ ନେଇକି ଏକ ବହୁତ ବଡ଼ ସମସ୍ୟାକୁ ସମ୍ମୁଖୀନ କରିଥିଲେ, ଏଇଥର ରାଜ୍ୟ ସରକାର ଏକଥାକୁ ପୁରା ସ୍ପଷ୍ଟ ଭାବେ କହୁଛନ୍ତି ଯେ ଯେତିକି ବେଡ୍ ସେତିକି ଅକ୍ସିଜେନ ବ୍ୟବସ୍ଥା ରହିବାର ଆବଶ୍ୟକତା ରହିଛି, ଯାହାଫଳରେ କି କୌଣସି ରୋଗୀ ବି ଯଦି ହସ୍ପିଟାଲକୁ ଆସନ୍ତି, ତାହେଲେ ତାଙ୍କର କୌଣସି କୋଭିଡ ଜନିତ ସମସ୍ୟା ବା ଲକ୍ଷଣ ଯେମିତି ଅଧିକ ନ ବଢ଼ିଯାଏ, କୋଭିଡକୁ ଯେଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ସେ ଦୃଷ୍ଟିକୋଣରୁ ଔଷଧ, ଷ୍ଟାଫ୍ ଏବଂ ବେଡ୍, ଅକ୍ସିଜେନ ସବୁ ଦୃଷ୍ଟିକୋଣରୁ ଅପଡେଟ୍ ରହିବା ପାଇଁ, ଅର୍ଥାତ୍ ସାଧାରଣ କୋଭିଡ ରୋଗୀଟି ଆସିଲେ ଯେମିତି ତାକୁ ନିରାଶ ନ ହେବାକୁ ପଡ଼ିବ, ସେଭଳି ଭିତ୍ତିଭୂମି ସଜାଗ ରଖିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତଙ୍କୁ ଆଡ଼ଭାଇଜରୀ ଜାରି କରାଯାଇଛି। ତେଣୁ ଆମେ ମଧ୍ୟ ଆମ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ଯେଉଁ କୋଭିଡକୁ ଆମେ ଦେଢ଼ ବର୍ଷ ତଳେ ଦେଖିଥିଲେ, ଯାହାର ପ୍ରାଦୁର୍ଭାବରୁ ଆମେ ସମସ୍ତେ ରକ୍ଷା ପାଇଛନ୍ତି ଏବଂ ଆମର ଅଳ୍ପେ ବହୁତ ସମସ୍ତଙ୍କର ଅନୁଭୂତି ବି ରହିଛି, ଆମେ ଅଙ୍ଗେ ଲିଭେଇଛନ୍ତି, ଅନେକ ଆମ ଭିତରୁ ତାଙ୍କର ବନ୍ଧୁ ପରିବାରଜନଙ୍କୁ ମଧ୍ୟ ହରେଇଛନ୍ତି। ସେଇ ଦୃଷ୍ଟିକୋଣରୁ ଏଇ ଯେଉଁ ଓମିକ୍ରନ୍ର ବର୍ତ୍ତମାନ ନୂଆ ଭାରିଏଣ୍ଟ ଆସୁଛି, ଏହାକୁ ମୁକାବିଲା କରିବାକୁ ହେଲେ କୋଭିଡର ଯେତେ ସବୁ ପ୍ରୋଟୋକଲ୍ ରହିଛି, ବିଶେଷ କରିକି ଯଦି ଆପଣ କୌଣସି ଗହଳି ସ୍ଥାନକୁ ଯାଉଛନ୍ତି, ତାହେଲେ ଅନ୍ତତଃ ପକ୍ଷେ ମାସ୍କ ପିନ୍ଧିବାକୁ ଆପଣମାନେ ଭୁଲନ୍ତୁ ନାହିଁ ଏବଂ ଯୁଆଡ଼େ ବି ଯାଉଛନ୍ତି, ଯଦି ଘରକୁ ଫେରୁଛନ୍ତି, ତାହେଲେ ହାତ ଗୋଡ଼ ଅତି ଭଲ ଭାବେ ଧୋଇକି ନିଜକୁ ପରିଷ୍କାର ପରିଚ୍ଛନ୍ନତା ଯଦି ରଖିବେ, ତାହେଲେ ଏ କୋଭିଡ ଭଳି ଓମିକ୍ରନ୍ର ନୂଆ ଭାରିଏଣ୍ଟରୁ ଆପଣ ଦୂରେଇ ରହିପାରିବେ। ଏହାକୁ ନେଇକି କୌଣସି ଭୟଭୀତ ହେବାର ନାହିଁ। ଏହାକୁ ନେଇକି କେନ୍ଦ୍ର ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ନିଷ୍ପତ୍ତି ନିଆଯାଇଛି। ଖାଲି ଆମକୁ ଟିକେ ସତର୍କ ହେବାକୁ ପଡ଼ିବ। ବିଚାର ଆପଣମାନଙ୍କର। ନମସ୍କାର।